ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅକ୍ଟୋବର 9 ତାରିଖରେ ସାରନଗରୀ ରାଉରକେଲା ବିଦ୍ୟା ଷ୍ଟଡି ପଏଣ୍ଟର ନିର୍ଦ୍ଦେଶକ ସରୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 146ତମ ଜୟନ୍ତୀ ପାଳିତ ହୋଇଯାଇଛି।
ର ନିର୍ଦ୍ଦେଶକ ସରୋଜ ବେହେରାଙ୍କର ଅଧ୍ୟକ୍ଷତାରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର 146ତମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବର ଯିଏ ହେଉଛନ୍ତି ପୂଜ୍ୟ, ସେ ଆଉ କେହି ନୁହଁ, ଓଡ଼ିଶାର ସେ ଚିର ନମସ୍ୟ ପ୍ରାତଃ ସ୍ମରଣୀୟ ଦୀନ ଦରିଦ୍ରର ବାନ୍ଧବ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କୁ ଆଜି ଓଡ଼ିଶା ଝୁରୁଛି। ଓଡ଼ିଶାରେ ଯେତେବେଳେ ବନ୍ୟା ବିପନ୍ନ ମାଡ଼ି ଆସେ, ଦୁର୍ଭିକ୍ଷ, ସେତେବେଳେ ଓଡ଼ିଶାବାସୀ ମନେ ପକାନ୍ତି ସେଇ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ, ଯିଏ ଦୀନ ଦରିଦ୍ର ସେବାରେ ନିଜ ଜୀବନକୁ ନିୟୋଜିତ କରିଥିଲେ। ତେଣୁ ସଭା କାର୍ଯ୍ୟ ଅତି ଉତ୍ତମ ଭାବରେ ସମାପନ ହୋଇଯାଇଛି। ଏଇ ଭବ୍ୟ ସମ୍ବର୍ଦ୍ଧନା, ଏଇ ଯେଉଁ ସଭା, ଏଇ ଯେଉଁ ଜୟନ୍ତୀ ଉତ୍ସବ, ଦୀନ ଦରିଦ୍ର ବାନ୍ଧବ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ବିଭିନ୍ନ ସ୍ଥାନରେ ଆଜି ପୂଜା ପାଉଛି। ତାଙ୍କୁ ଓଡ଼ିଶାର ଦ୍ୱିତୀୟ ଗାନ୍ଧିଜୀ ବୋଲି କୁହାଯାଉଛି। ତେଣୁ ମୁଁ ଆଜିର ଯେଉଁ ସଭାର ଶେଷ ପର୍ଯ୍ୟାୟ ଧନ୍ୟବାଦ